ଏ ଖେଳ ହଉଛି ସବୁ ଯୁଗରେ ଅଛି, ଚାରି ଯୁଗରେ ଏ ଖେଳ ଖେଳନ୍ତି। ଭଗବାନ ଲକ୍ଷ୍ମୀ ନାରାୟଣ ଖେଳୁଥିଲେ, ଏବେ ଜଗନ୍ନାଥ ଲକ୍ଷ୍ମୀ ଖେଳୁଛନ୍ତି। ସବୁ ଯୁଗରେ ଏ ଖେଳ ଅଛି। ଏଇଟା ବୁଡି ଯାଉଥିଲା, ତାକୁ ଆମେ ପୁନରୁଦ୍ଧାର କରୁଛୁ। ଆଉ ପରିଚୟ, ମୋ ନାଁ ଶଶିଭୂଷଣ ପାଲଟା ସିଂ।
ଆଚ୍ଛା, କଣ କହିବେ, ବର୍ତ୍ତମାନ ଯୋଉ ପଶା ଖେଳ ଖେଳୁଛନ୍ତି, ପଶା ଖେଳ କଣ ଆଉ କେମିତି ଖେଳାଯାଏ? ଆଉ ଯୋଉ ବର୍ତ୍ତମାନ ହଜି ଯାଇଥିଲା, ଏଇଟା ପୁଣି ଆଉ ଥରେ ଆପଣ ଖେଳୁଛନ୍ତି?
ଏ ଖେଳ ହଉଛି ସବୁ ଯୁଗରେ ଅଛି, ଚାରି ଯୁଗରେ ଏ ଖେଳ ଖେଳନ୍ତି। ଭଗବାନ ଲକ୍ଷ୍ମୀ ନାରାୟଣ ଖେଳୁଥିଲେ, ଏବେ ଜଗନ୍ନାଥ ଲକ୍ଷ୍ମୀ ଖେଳୁଛନ୍ତି। କୁମାର ପୂର୍ଣ୍ଣମୀ ଦିନ ପୁରୀରେ ବି ଜଗନ୍ନାଥ ଆଉ ମହାଲକ୍ଷ୍ମୀ ପଶା ଖେଳନ୍ତି। ଏ ଖେଳଟା ହଉଛି ସତ୍ୟ, ଦ୍ୱାପର, କଳି ଚାରି ଯୁଗରେ ଅଛି। ତ୍ରେତୟା, ସବୁ ଯୁଗରେ ଏ ଖେଳ ଅଛି। ଏଇଟା ବୁଡି ଯାଉଥିଲା, ତାକୁ ଆମେ ପୁନରୁଦ୍ଧାର କରୁଛୁ। ଆଉ
ଆଚ୍ଛା, ଏଇଟା ଯୋଉ କହନ୍ତି ଲୁଡୁ ଖେଳ ଭିତରେ ୟା ଭିତରେ କଣ ଫରକ?
ବହୁତ ଫରକ। ଲୁଡୁ ଖେଳଟା ସିମ୍ପଲ, ଯେମିତି ଗଡେଇ ଦିଅନ୍ତି ଖେଳନ୍ତି। ଏଥିରେ ବହୁତ ରୋକା ରୋକି। ଏଇଟା ହଉଛି ହିସାବ ଖେଳ। ରାଜା ରାଜୁଡା ମାନେ ଖେଳନ୍ତି। ଏଥିରେ ସୈନ୍ୟ ପରିଚାଳନା କରାଯାଏ। ତାଙ୍କର ବସିକିରି ସେ ସୈନ୍ୟ ପରିଚାଳନା ଏଠି କରନ୍ତି। ରାଜା ମାନେ ଖେଳନ୍ତି ଆକୁ।
ମହାଭାରତରେ ଯେମିତି ପଶା ଖେଳରେ ଲାଗି
ସେଇଟା ହଉଛି ଦ୍ୟୁତ କ୍ରୀଡା, ସେଇଟା ପଶା ଖେଳ ନୁହଁ। ତାର ଯୋଡିଏ କାଠି, ଆର ହଉଛି ତିନିଟା କାଠି। ସେଇଟା ଦ୍ୟୁତ କ୍ରୀଡା, ଏଇଟା ହଉଛି ପଶା ଖେଳ।
ଆଚ୍ଛା, ପଶା ଖେଳ ପାଇଁ କେତେ ଜଣ ଦରକାର ହୁଏ?
ପଶା ଖେଳ ପାଇଁ ଚାରି ଜଣ ମିନିମମ୍ ଦରକାର। ଦି ଜଣ ଲେଖା ଗୋଟିଏ ଟିମ୍। ସେ ଦି ଜଣ ଗୋଟେ ଟିମ୍, ଆମେ ଦି ଜଣ ଗୋଟେ ଟିମ୍।
କେତେ ସମୟ ଏ ଖେଳ ତଥାପି ଚାଲେ?
ସେମିତି କହିହବନି। ଖେଳ ସରିଲା ପର୍ଯ୍ୟନ୍ତ ଗୋଟେ ଗୋଟେ ବାଜିବି, ଗୋଟେ ଗୋଟେ ରାତି ପାଇଯିବ ଆଜ୍ଞା, ଖେଳ ସରିବନି।
କେତେ ମଜା ଲାଗେ ଏ ଖେଳ?
ଆଉ ଏ ଖେଳ ଖେଳିବା ମାନେ ଆଉ କୋଉ ଖେଳ ଖେଳିବେନି ଆପଣ। ଏ ଖେଳ ଖେଳିଲା ମାନେ ଆଉ କୋଉ ଖେଳକୁ ଚିନ୍ତା କରିବେ ଏ ଖେଳ ଜାଣିଗଲା ପରେ। ଆଉ ଏ ଲୁଡୁ ଖେଳ କିଛି ନାହିଁ, ଏଇଟା ହଉଛି ମାଇଣ୍ଡ ସର୍କୁଲେସନ, ବ୍ଲଡ ସର୍କୁଲେସନ ହବ ଏଥିରେ ପଶା ଖେଳରେ। ଲୁଡୁରେ କଣ ଅଛି ଏଥିରେ? ହଁ, ସବୁ ମିଳୁଛି। ହଁ, ସବୁ ମିଳୁଛି।